ବିଜେପି ନେତା ଜୟନାରାୟଣ ମିଶ୍ର ଗିରଫ। ବନାବିରା ଆକ୍ରମଣ ଘଟଣାରେ ତାଙ୍କୁ ଗିରଫ କରାଯାଇଛି। ସେପଟେ ଜୟନାରାୟଣଙ୍କ ଗିରଫଦାରୀକୁ ନେଇ ରାଜନୀତି ତୀବ୍ର ହୋଇଛି। ବିଜେଡି ରକ୍ତମୁଖା ହୋଇ ଏଭଳି କରୁଥିବା ଅଭିଯୋଗ କରି ବିଜେପି ଆଜିଠାରୁ ସବୁ ଥାନା, ଏସ୍ପି ଓ ଡିଆଇଜିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛି। ବିଜେଡି କିନ୍ତୁ କହୁଛି ଗୁଳିକାଣ୍ଡରେ ଜୟନାରାୟଣ ସମ୍ପୃକ୍ତ ଥିଲେ, ଆଇନ ତା ବାଟରେ ଯାଉଛି। ଜୟନାରାୟଣ ଗିରଫ ହେବା ଦ୍ୱାରା ବିଜେପି ଦୁର୍ବଳ ହେବ କି? ଏ ହେଉଛି ଆମର ଆଜିର ଫେସବୁକ୍ ପ୍ରଶ୍ନ, ଯାହାର ଉତ୍ତର ଆଲୋଚନାର ଶେଷରେ ପ୍ରକାଶ କରିବି। ଜେଲ୍, ଜୟ ଓ ରାଜନୀତି ବିତର୍କ ପାଇଁ ଆମ ସହ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଉପସ୍ଥିତ ଅଛନ୍ତି ରାଜନୈତିକ ସମୀକ୍ଷକ ରବି ଦାସ, ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ ଏବଂ ବିଜେଡି ନେତ୍ରୀ ସୁଲତା ଦେବ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ରବିବାବୁ, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ନିର୍ବାଚନ ଠିକ୍ 2 ଦିନ ପୂର୍ବରୁ ବନାବିରାରେ ଆକ୍ରମଣ ଘଟଣା ଘଟିଲା ଏବଂ ଆଜି ବିଜେପି ନେତା ଜୟନାରାୟଣ ମିଶ୍ରଙ୍କୁ ଗିରଫ କରାଯାଇଛି ଏବଂ ଗିରଫ ପରେ ଆରୋପ ପ୍ରତ୍ୟାରୋପ ଜୋର ଧରିଛି ଏବଂ ବିଜେପି ପକ୍ଷରୁ ଏସ୍ପି ଅଫିସ ଆଗରେ ଘେରାଉ କରାଯାଇଛି, ଡିଆଇଜିଙ୍କ ଅଫିସ ଆଗରେ ଘେରାଉ କରାଯାଇଛି, ଥାନା ମଧ୍ୟ ଘେରାଉ କରାଯାଇଛି। ଅନ୍ୟପଟେ ବିଜେଡି କହୁଛି ଯେ ଆଇନ ତା ବାଟରେ ଯାଉଛି। ଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଜୟନାରାୟଣ ମିଶ୍ର ଜଣେ ସାଧାରଣ ବିଜେପି କର୍ମୀ ନୁହନ୍ତି। ସିଏ ପଶ୍ଚିମ ଓଡ଼ିଶାର ଯେ ଦେଖାଯାଏ, ମୁଁ ବିଶେଷ କହିବି ସମ୍ବଲପୁର ଅଞ୍ଚଳ ସବୁଠୁ ବଡ଼ ବିଜେପି ନେତା। ଏଥିରେ କିଛି କାହାର ମନରେ କୌଣସି ଦ୍ୱିଧା ନାହିଁ। ରାଜ୍ୟର ମନ୍ତ୍ରୀ ଥିଲେ, ତିନିଥର ବିଧାୟକ ଥିଲେ। ଜୟନାରାୟଣ ମିଶ୍ରଙ୍କ ପ୍ରତି ଯେକୌଣସି କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଭାବରେ ବିଜେପିକୁ ଦୁର୍ବଳ କରିବ। କିନ୍ତୁ କଥା ହେଉଛି ଜୟନାରାୟଣ ମିଶ୍ର କିନ୍ତୁ ଆଉ ଜୟନାରାୟଣ ମିଶ୍ର ଯଦି ହତ୍ୟା ଅପରାଧରେ ସମ୍ପୃକ୍ତ ଅଛନ୍ତି, କାର୍ଯ୍ୟାନୁଷ୍ଠାନ ହେବ ହିଁ ହେବ ପୋଲିସ ତଦନ୍ତରେ। କଥା ହେଉଛି ଜୟନାରାୟଣ ମିଶ୍ରଙ୍କ ପରି ଜଣେ ନେତାଙ୍କୁ ଗିରଫ କରିବା ପୂର୍ବରୁ ପୋଲିସ ପାଖରେ କଣ ଏଭିଡେନ୍ସ ଅଛି, କଣ ତଥ୍ୟ ଅଛି, କଣ ସାକ୍ଷ୍ୟ ପ୍ରମାଣ ଅଛି? ମୁଁ କାହିଁକି ପୋଲିସର ସାକ୍ଷ୍ୟ ପ୍ରମାଣକୁ ବହୁତ ଗୁରୁତ୍ୱ ଦେଉଛି ସେ କଥା। ମୁଁ ଦେଖିଛି ପୋଲିସ ଏସବୁ ଘଟଣାରେ ଓଡ଼ିଶାରେ ଯାହା ଦେଖାଯାଉଛି, ପୋଲିସ ବହୁତ ଗିରଫ କରିଦିଅନ୍ତି, କିନ୍ତୁ ତାଙ୍କ ପାଖରେ ଅନେକ ସମୟରେ ସାକ୍ଷ୍ୟ ପ୍ରମାଣ ନଥାଏ ଏବଂ ଯୋଉଥିପାଇଁ ଓଡ଼ିଶାରେ କନଭିକ୍ସନ ରେଟ୍ ହେଉଛି ମାତ୍ର 10%। ଓଡ଼ିଶାରେ ପୋଲିସ ଦ୍ୱାରା ହେଉଥିବା ମାମଲାର କନଭିକ୍ସନ ରେଟ୍ ମାତ୍ର 10%। କିନ୍ତୁ ଅନ୍ୟ କ୍ଷେତ୍ରରେ ଚଳିଯାଉଛି, ପୋଲିସ ଉପରେ ଦୋଷ ହେଲେ ମଧ୍ୟ କେହି ଦାୟୀ କରୁନାହାନ୍ତି। କିନ୍ତୁ ଜୟନାରାୟଣ ମିଶ୍ର ଯେତେବେଳେ ଜଣେ ପଲିଟିକାଲ ଅପୋନେଣ୍ଟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି, ସେଇଟାକୁ ଯଦି ଠିକ ଭାବରେ ହ୍ୟାଣ୍ଡେଲ କରା ନଯାଏ, ଆର ଗୋଟେ କାଉଣ୍ଟର ରିଆକ୍ସନ ଅଛି, ଆର ଗୋଟେ ପ୍ରତିକ୍ରିୟା ମଧ୍ୟ ଅଛି, ଏଇଟା ମଧ୍ୟ ଦେଖିବାକୁ ପଡିବ। ତେଣୁ ସେଇ ଦୃଷ୍ଟିକୋଣ ଯଦି ଆମେ ଦେଖିବା, ଏଇ ଯୋଉ ଘଟଣାରେ ହେଇଛି, ଏମାନଙ୍କର ବିଜେପିର ଯୋଉ ମଧ୍ୟ ଅଭିଯୋଗ ଯେ ସେ କୋଉଠି ମଲା, ସେ ମରିନି ସେଠି, ତା ଦେହରେ ଗୁଳି ବାଜିଥିଲା, ବାଟରେ ହେଇଛି, ଏଇ ଯୋଉ ସବୁ କଥା ରହୁଛି, କିନ୍ତୁ ଏଗୁଡାକ ସବୁ ପୋଷ୍ଟମର୍ଟମ ରିପୋର୍ଟରେ ଏଗୁଡ଼ା ସ୍ପଷ୍ଟ ଭାବରେ ଥିବ। କୋଉ ସମୟରେ ହେଲା, କୋଉ ଧରଣର ଇନକ୍ୱାରି ହେଇଥିଲା, କୋଉ ଜାଗାରେ ତାର ମୃତ୍ୟୁ ହେଲା, କେମିତି ହେଲା, ଏ ସବୁ ନିଶ୍ଚିତ ଭାବରେ ଥିବ। ଏଥିରେ କିଛି ଭୁଲ ନାହିଁ। କିନ୍ତୁ କଥା ହଉଛି ଏଥିରେ ଗୋଟେ ଲୋକର ମୃତ୍ୟୁ ଜଣାପଡ଼ିବ, କିନ୍ତୁ ମୃତ୍ୟୁ ସହିତ ବା ଏଇ ଘଟଣା ସହିତ ଜୟନାରାୟଣ ମିଶ୍ର ସମ୍ପୃକ୍ତ କି ନାହିଁ ତା ମଧ୍ୟ ଆଉ ଗୋଟେ ଇଏ କଣ ଏଭିଡେନ୍ସ ଅଛି। ଏ ସବୁ ଜିନିଷକୁ ନେଇକି ଆଜି ଏସଡିଜେଏମ୍ କୋର୍ଟ ଦେଲାନି, ତା ଅର୍ଥ ନୁହେଁ ଯେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି। ତାଙ୍କ ବିରୁଦ୍ଧରେ ବଳିଷ୍ଠ ଅଭିଯୋଗ ଅଛିର ଗୋଟା ପ୍ରମାଣ ସିଏ ନୁହେଁ। କାରଣ ଏସଡିଜେଏମ୍ ଏଇ ଘଟଣାରେ ବେଲ୍ ଦିଅନ୍ତାନି, ଆଶ୍ଚର୍ଯ୍ୟ ଆମେ ଜାଣିଛୁ ଓଡ଼ିଶାରେ। କଥା ସେଠି ନୁହେଁ, କଥା ହଉଛି ତା ବାଦେ ଏଇସବୁ ମାମଲାରେ ଥରେ ଜଣଙ୍କୁ ନେଇ ରଖିଦେଲେ, ଯେହେତୁ ହତ୍ୟା ମାମଲା ଏବଂ ଯୋଉ ଯୋଉ ଦଫା ଦିଆହେଇଛି ଦେଖନ୍ତୁ, ସେ ଦଫାରେ ଜଣେ ସାଧାରଣତଃ ଜଣେ ଅଭିଯୁକ୍ତଙ୍କୁ ସହଜରେ ଯେ ଦେଇପାରେ, ହାଇକୋର୍ଟ ଦେଇପାରେ ବା ସୁପ୍ରିମକୋର୍ଟ ଦେଇପାରେ। ଏଇ ସବୁ ଅଦାଲତ ମାନଙ୍କରେ କେହି ସାଧାରଣତଃ ଜାମିନ ଦିଅନ୍ତି ନାହିଁ।
ଠିକ ଅଛି।
ତେଣୁ ଏତେ ବଡ଼ ପଲିଟିକାଲ ଲୋକଙ୍କୁ ରଖିଦେଲେ ନିଶ୍ଚିତ ଭାବରେ ଦଳ କ୍ଷତିଗ୍ରସ୍ତ ହବ। ଏଇଟା ଭାବି ଯଦି ସେମାନେ କରୁଥାନ୍ତି ଏବଂ ସତ୍ୟ ପ୍ରମାଣ ନଥାଏ, ତାର ଗୋଟେ କାଉଣ୍ଟର ରିଆକ୍ସନ ମଧ୍ୟ ହବ।
କାଳିନ୍ଦୀ ବାବୁ, ପ୍ରକୃତରେ ଏହି ଆରୋପ ପ୍ରତ୍ୟାରୋପ କାହିଁକି? ଆଇନ କଣ ତା ବାଟରେ ଯାଉନି ଜୟନାରାୟଣ ମିଶ୍ରଙ୍କ କ୍ଷେତ୍ରରେ?
ଦେଖନ୍ତୁ, ଗୋଟେ ମୁଁ ଛୋଟିଆ ଉଦାହରଣ ଦେବା ପାଇଁ ଚାହେଁ। ଭୁବନେଶ୍ୱରରେ ଆମେ ଅଛନ୍ତି, ଭୁବନେଶ୍ୱରର କଥା ମୁଁ କହିବି, ତାପରେ ସେ ବିଷୟକୁ ଯିବି। କିଛି ଦିନ ତଳେ ପାଣ୍ଡିଆନଙ୍କ ଘର ଉପରକୁ ଭାରତୀୟ ଜନତା ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଗୋବର ମାଡ଼ କରିଥିଲେ। ସେ ଅଭିଯୋଗରେ ଆମର ଯୁବ ମୋର୍ଚ୍ଚାର ରାଜ୍ୟ ସାଧାରଣ ସମ୍ପାଦକଙ୍କ ନେତୃତ୍ୱରେ 4 ଜଣ ଗିରଫ ହେଲେ।
ପୁଲିସ ଅଭିଯୋଗ ଆଣିଲା ପଛରେ ଯେ କୁଆଡେ ସେମାନେ ଜଣେ ଏଏସ୍ଆଇ କୁ ସଚିବାଳୟ ପାଖ ବିଧାନସଭା ପାଖରେ ଥିବା ପାଣ୍ଡିଆନଙ୍କ ଘର ପାଖରୁ ଅପହରଣ କରି ନେଇଗଲେ।
ଆଚ୍ଛା।
ଦିନ 11:30 ବେଳେ ଅପହରଣ କରି ନେଇକି ପାର୍ଟି ଅଫିସ ପାଖରେ ଛାଡ଼ିଦେଲେ।
ହୁଁ ହୁଁ
ଯୋଉ ପୁଲିସ ଯାହାକୁ ଗିରଫ କରିଥିଲା, ପୁଲିସକୁ ଏଇ 4 ଜଣ ଲୋକ ଅପହରଣ କରି ନେଇଗଲେ ଭୁବନେଶ୍ୱରରେ ଦିନ 11:30 ବେଳେ।
ହୁଁ ହୁଁ
ଟ୍ରାଫିକ ଭରପୁର ଅଛି ଭୁବନେଶ୍ୱର ସହର ଭିତରେ। ଇଏ ହେଉଛି ପୁଲିସର ଅଭିଯୋଗ, ଯୋଉଥିପାଇଁ ମାସେ 10 ଦିନ ପରେ ତାଙ୍କୁ ଜେଲରୁ ବେଲ୍ ମିଳିଲା।
ହୁଁ ହୁଁ
ଇଏ ହେଉଛି ପୁଲିସ। ଆଜି ଯିଏ ଜୟନାରାୟଣ ମିଶ୍ରଙ୍କୁ ଯିଏ ଗିରଫ କରିଛନ୍ତି ଯୋଉ ମହାଶୟ, ତାଙ୍କ ନାଁରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ସମୟରେ ଅଭିଯୋଗ ଆଣିଥିଲା।
ହୁଁ ହୁଁ
ନିର୍ବାଚନ କମିଶନ ତାଙ୍କୁ ସେଠୁ ବଦଳି କରିଥିଲେ।
ହୁଁ
ସେ ନିଜେ ଯେତେବେଳେ 40 ଲକ୍ଷ ଟଙ୍କା ଜବତ ହେଲା, ବିଜେପି ର ଟଙ୍କା ବୋଲି ସିଏ କହିଥିଲେ, ମାନେ ଗଣମାଧ୍ୟମରେ।
ହୁଁ ତାହେଲେ ଆପଣ ତାହେଲେ କୋଉ ଉଦ୍ଦେଶ୍ୟରେ ଗିରଫ କରାଯାଇଛି ଆପଣ କହୁଛନ୍ତି?
ଏବଂ ନବୀନ ପଟ୍ଟନାୟକ, ମୁଁ କହିବାକୁ ଚାହୁଁଛି, ନବୀନ ପଟ୍ଟନାୟକ ଫ୍ୟାନ୍ସ କ୍ଲବରେ ଏକ ପୋଷ୍ଟ ରହିଥିଲା, ସେ ପୋଷ୍ଟକୁ ଇଏ ବାବୁ ସେୟାର କରିକି ଭାଇରାଲ କରିଥିଲେ।
ହଁ।
ଏ କଥା ମଧ୍ୟ ଆମେ ଗଣମାଧ୍ୟମରେ ଦେଖେଇଥିଲୁ, ଯାହା ଆଧାରରେ ତାଙ୍କର ବଦଳି ହେଇଥିଲା। ଆଜି ଯେତେବେଳେ ରାତି ଅଧରେ ସେ ଜାଗାରେ ଘଟଣା ଘଟିଲା ଏବଂ ସେଠିକାର ବୁର୍ଲା ଡକ୍ଟର କହୁଛନ୍ତି ଯେ ଗୁଳିକାଣ୍ଡ କାରଣରୁ କୌଣସି ଆହତ ହେଇନାହାନ୍ତି ଏବଂ ଏମାନଙ୍କୁ ଅନ୍ୟ ମେଡିକାଲକୁ ଯିବା ପାଇଁ କୌଣସି ଆବଶ୍ୟକତା ନାହିଁ, କୋଉ ପରିସ୍ଥିତିରେ ବୁର୍ଲାରୁ କଟକକୁ ଅଣାଗଲା ଏବଂ କଟକକୁ ଆଣିବା ପୂର୍ବରୁ ଏଠି ବିଜୁ ଜନତା ଦଳ ମୁଖପାତ୍ର କହିଲେ ଯେ ଗୁରୁତର ଭାବରେ 2 ଜଣ ଅଛନ୍ତି, ମରିଯାଇପାରନ୍ତି, ଏକଥା ମଧ୍ୟ କହିଛନ୍ତି।
ହୁଁ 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 ହୁଁ
ତେଣୁ ବୁର୍ଲାକୁ ଯିବା, ବୁର୍ଲାରୁ କଟକ ଆସିବାର ଆବଶ୍ୟକ ନାହିଁ ବୋଲି ବୁର୍ଲା ଡକ୍ଟର କହୁଛନ୍ତି ଏବଂ ତାଙ୍କୁ କଟକ ରେଫର କରିବା ବାଟରେ ସେ ଲୋକର ମୃତ୍ୟୁ ହେଉଛି।
ନା, ଆପଣ କହୁଛନ୍ତି ଜୟନାରାୟଣ ମିଶ୍ର ଏଥିରେ ସମ୍ପୃକ୍ତ ନାହାନ୍ତି।
ଜୟନାରାୟଣ ମିଶ୍ର ଭାରତୀୟ ଜନତା ପାର୍ଟିର ନିର୍ବାଚନ ପରିଚାଳନା ଦାୟିତ୍ୱରେ ଘୋଷଣା କରାଯାଇଥିଲା, ବିଜେପୁର ବ୍ଲକ ଦାୟିତ୍ୱରେ ଥିଲେ।
ହଁ ହଁ ହଁ
ସେ ଆମର ପୂର୍ବତନ ବିଧାୟକ ଦଳ ନେତା, ପୂର୍ବତନ ମନ୍ତ୍ରୀ, ସେ ଜଣେ ଗୁଣ୍ଡା କିମ୍ବା ସେ ଜଣେ ରାଜନେତା।
ହୁଁ ହୁଁ ହୁଁ
ଆଜି ଯେତେବେଳେ ୟାଙ୍କ ନାଁରେ ଅଭିଯୋଗ ଅଣାଯାଉଛି, ଇଏ ତାଙ୍କ ଦିଲେଶ୍ୱରର ହତ୍ୟା ମାମଲାକୁ ଚପେଇ ଦେବା ପାଇଁ ଇଏ ଏକ ପ୍ରଚେଷ୍ଟା କରାଯାଉଛି ବିଜୁ ଜନତା ଦଳ ସରକାର ତରଫରୁ।
ସୁଲତା ମ୍ୟାଡାମ, ଯୋଉ କଥା କହୁଛନ୍ତି କାଳିନ୍ଦୀ ବାବୁ ଯେ ପ୍ରକୃତରେ ଜୟନାରାୟଣ ମିଶ୍ର ଏଥିରେ ସମ୍ପୃକ୍ତ ନାହାନ୍ତି ଏବଂ ପ୍ରକୃତରେ କିଏ ହତ୍ୟାକାରୀ, ଏ ଘଟଣାକୁ ଚପେଇ ଦେବା ପାଇଁ ଉଦ୍ୟମ କରାଯାଉଛି ବିଜୁ ଜନତା ଦଳ ପକ୍ଷରୁ।
ଦେଖନ୍ତୁ ଆଜ୍ଞା, ବିଜୁ ଜନତା ଦଳ ପକ୍ଷରୁ କାହାକୁ ଚପେଇ ଦେବାକୁ ଉଦ୍ୟମ କରାଯାଉଛି କି କାହାକୁ ଆରେଷ୍ଟ କରାଗଲା ଏଇଟା ନାହିଁ। ଆଜି ମାନ୍ୟବର ଏସଡିଜିଏମ୍ କୋର୍ଟ ତାଙ୍କୁ ବେଲ୍ ଦେଲେନି, ତ କିଛି ତାଙ୍କ ପାଖରେ ତଥ୍ୟ ପ୍ରମାଣ ଥିବ, ସେ ପୋଲିସ ପ୍ରଡ୍ୟୁସ କରିଥିବ ବୋଲି ତ ବେଲ୍ ଦେଲେନି, କିଛି ତ ପ୍ରାଇମା ଫେସି ଥିବ।
ହୁଁ ହୁଁ
ଆଜ୍ଞା, ଯୋଉ କଥା କୁହାଯାଉଛି
ଉଦ୍ଦେଶ୍ୟମୂଳକ କିଛି ନୁହଁ ବା ବିଜେପିକୁ ଦୁର୍ବଳ କରିବା ପାଇଁ ଜୟନାରାୟଣ ମିଶ୍ରଙ୍କ ଭଳି ଜଣେ ନେତା।
ମତେ ତ ଶୁଣନ୍ତୁ ଆଜ୍ଞା, ବିଜେପି କି ଦୁର୍ବଳ କରେ ଜୟନାରାୟଣ, ଶୁଣନ୍ତୁ, କୌଣସି ଜିନିଷ ବିଭୂତି ବାବୁ ଏଥିରେ ଉଦ୍ଦେଶ୍ୟ ପ୍ରଣୋଦିତ ନୁହେଁ।
ହୁଁ
କାହିଁକି ଆଜ୍ଞା, ଯଦି କ୍ରିମିନାଲ ରେକର୍ଡ ମଧ୍ୟ ଦେଖିବା ଦେଖାଯାଏ, ଆପଣ କହୁଛନ୍ତି ଯେ ସେ ଆମେ ଭାରତୀୟ ଜନତା ପାର୍ଟିର ଯୋଉ ଭାଇ ଏଠି ବସିଛନ୍ତି, ଆପଣ ଏଡିଆର ରିପୋର୍ଟ ପରା କହୁଛି ଆଜ୍ଞା ତାଙ୍କର 80% ଲୋକ କ୍ରିମିନାଲ ତାଙ୍କ ନେତା।
ହୁଁ
ଇଏ କଣ ଗୋଟେ ନୂଆ କଥା ତାଙ୍କ ପାଇଁ ନା ଆମ ପାଇଁ, କାହା ପାଇଁ ନୂଆ କଥା ଶୁଣିବାଟା?
ନା, ସେମିତି ସବୁ ରାଜନୈତିକ ଦଳରେ ଅଛନ୍ତି।
ନା ନାଇଁ, ଥାଇପାରନ୍ତି 80% ନୁହେଁ ଆଜ୍ଞା, ଥାଇପାରନ୍ତି, ମୁଁ କହୁନି, ମୁଁ ଏଇ କଥା ଏଇଥିପାଇଁ କହୁଛି ଏଇ କାହିଁକି ଆଜ୍ଞା, କାହିଁକି ଆଜ୍ଞା ମୁଁ କହୁଛି, ମୋ କଥାଟା ମୁଁ ସାରିଦିଏ ଆଜ୍ଞା।
ହଁ, ନା ତା ମାନେ ନୁହଁ ଯେ ଜୟନାରାୟଣ ମିଶ୍ର ସମ୍ପୃକ୍ତ। ହଁ ହଁ ହୁଁ ହୁଁ ହୁଁ
ସେଇ ଜୟନାରାୟଣ ମିଶ୍ର ଆଜ୍ଞା ନିଜେ ଏତେ ବିଶୃଙ୍ଖଳିତ ଆଚରଣ କରିକି ସମୀର ମହାନ୍ତିଙ୍କି ନିଜ ପାର୍ଟି ଅଫିସରେ ଲୋକ ଲଗେଇ ବାଡେଇଥିଲେ ବୋଲିକି 3 ମାସ ପର୍ଯ୍ୟନ୍ତ ଦଳରୁ ନିଲମ୍ବିତ ହୋଇଥିଲେ ପରା ଆଜ୍ଞା।
ହୁଁ
ଜୟନାରାୟଣ ମିଶ୍ରଙ୍କ କଥା ଯଦି ଦେଖିବା ଆଜ୍ଞା, ଆପଣ ଦେଖିଥିବେ ଯୋଉ ହନୁମାନ ଜୟନ୍ତୀ କରିକିନା ବାରମ୍ବାର ଯିଏ ଯୋଉ ଆଇନ କରାଯାଏ, ଯଦି 144 କରାଯାଏ ତାକୁ ମଧ୍ୟ ଉଲ୍ଲଂଘନ କରନ୍ତି, କୌଣସି ଜାଗାରେ ସେ ଆଇନ କେବେ ମାନି ନାହାନ୍ତି ଆଜ୍ଞା।
ହୁଁ ହୁଁ ଆଚ୍ଛା,
ଏଇ ଭାରତୀୟ ଜନତା ପାର୍ଟିର ଲୋକମାନେ ଆଜ୍ଞା କହୁଥିଲେ, କଣ କହୁଥିଲେ ନା ଆଇନ ନିଶ୍ଚିତ ତା ବାଟରେ ଯାଉଛି, ଆଇନ ନିଶ୍ଚିତ ଭାବରେ ତା ବାଟରେ।
ନା ଏଇଠି ଆଇନ ତା ବାଟରେ ଯାଉଛି, ଯୋଉ କଥା ବିଜେଡି ମୁଖ୍ୟମନ୍ତ୍ରୀ କହିଛନ୍ତି। ହଁ
ଏଇ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଆମର କହୁଥିଲେ, ଆମର ଆଜ୍ଞା କେହି ନଥିଲେ ସେ ଜାଗାରେ, କେହି ନଥିଲେ। ଏବେ କହୁଛନ୍ତି ଆଜ୍ଞା ଆଶ୍ରମ ଭିତରେ ଥିଲେ ଆଜ୍ଞା। ଜଣେ I witness ସିଏ ନିଜେ କହୁଛନ୍ତି ମୁଁ ଫୋନ କରିଥିଲି ଆଜ୍ଞା ସୁଶାନ୍ତ ବାବୁଙ୍କୁ ଡିଜିଙ୍କି ଯେ ଏଠି ଜାଗାରେ ଗୁଳିକାଣ୍ଡ ହେଇଛି ସୁଶାନ୍ତ ସିଂ। ଯଦି ଜଣେ I witness ଥିଲେ ସେ ଆସିକି ପ୍ରେସରେ କହିଲେନି, ତାଙ୍କ ଆଜ୍ଞା ତାଙ୍କ ନାଁରେ ଯେତେବେଳେ ଏଫଆଇଆର ଥିଲା ସେ ପ୍ରେସରେ କହିଲେନି ମୁଁ ନିର୍ଦ୍ଦୋଷ, ଏୟା ହେଇଛି, କାହିଁକି ସେ ଲୁଚୁଥିଲେ, କଣ ପାଇଁ ଲୁଚୁଥିଲେ? ଯଦି ମଧ୍ୟ ଆଜି ଆରେଷ୍ଟ ହେଲେ, ସେ ତ ଆଜି ଦିଲ୍ଲୀରୁ ଆସିନଥିଲେ, ଆରେଷ୍ଟ ହେଇଗଲେ ତ ସେ ଯୋଉ 2 ଦିନରେ କି 3 ଦିନରେ କି କାଲି ଆସିଥିବେ, କଣ କରୁଥିବେ?
ହୁଁ
ସେ ଆଜ୍ଞା ବାହାରିକି ଆସିଲେନି, ସେ ଆସିକି କହିଲେନି ଆଜ୍ଞା ଏ ଲୋକ ସେଠି ସମ୍ପୃକ୍ତ ଥିଲେ, ମୁଁ ଆଜ୍ଞା ନିର୍ଦ୍ଦୋଷ, ମୋ ନାଁରେ ଦିଆହଉଛି।
ହୁଁ
ସେ କାହିଁ ଲୁଚିକି ରଖିଲେ, ନିଜକୁ କାହିଁ ଲୁଚେଇକି ରଖିଲେ?
ହୁଁ
ସେ ଆପଣ ଶୁଣନ୍ତୁ ଆଜ୍ଞା, ଲୁଚିଛି ନା ଗୋଡ ଦିଟା ଦିଶୁଛି? ଯଦି କ୍ରିମିନାଲ ଠୁ ଆରମ୍ଭ କରି ଆମେ ଏଥିରେ ମୁଁ ବୁଝିପାରୁନି କାହିଁ ବିଜୁ ଜନ ଆଜ୍ଞା ଯୋଉ ବିଜେପି ବାଲା ଆଜି ଆଜ୍ଞା କହୁଛନ୍ତି ଯେ ସିବିଆଇ ତଦନ୍ତ କରାଯାଉ, କଣ ପାଇଁ ଆଜ୍ଞା?
ହୁଁ ହୁଁ
ତାଙ୍କର ଦେଖିବେ ବିଗତ ଦିନ ମାନଙ୍କରେ ଯୋଉମାନଙ୍କୁ ସିବିଆଇ ତଦନ୍ତ କରିଛନ୍ତି ସେଇମାନଙ୍କୁ ସେମାନେ କ୍ଲିନ ଚିଟ୍ ଦେଇଛନ୍ତି ଆଜ୍ଞା। ଗୋଟେ ଦୋଷୀ କହିବ ଆଜ୍ଞା ମୁଁ କୋଉ ତଦନ୍ତ, ମତେ କିଏ ତଦନ୍ତ କରିବ? ଯିଏ ଦୋଷୀ ମାନେ ଯାହାକୁ ସସ୍ପେକ୍ଟ କରାହେଇକି ଆରେଷ୍ଟ କରାହେଇଛି ସିଏ କହିବ ମତେ ସିବିଆଇ ରେ ତଦନ୍ତ କରାଯାଉ।
ହୁଁ ତାର ଅଧିକାର ନାହିଁ କହିବାର।
ମୁଁ ଆଜ୍ଞା ସିବିଆଇ ତଦନ୍ତ କରିବା କଥା କଣ?
ଆଚ୍ଛା,
ଆପଣ ଗୋଟେ କାମ କରୁନାହାନ୍ତି, ଯେତେବେଳେ ଆଜ୍ଞା ଓଡିଶାରେ ପ୍ରୋବ୍ଲେମ ହଉଛି ଆପଣ ସିବିଆଇ କି ଫୋନ କରୁନାହାନ୍ତି, ଓଡିଶା ପୋଲିସ କି 100କୁ କାହିଁ ଡାଏଲ କରୁଛନ୍ତି ଆଜ୍ଞା?
ହଁ ହଁ, ଆଚ୍ଛା,
ତ ଠିକ ଅଛି ଆଜ୍ଞା, ପୋଲିସ ସିନା କଲା ଆଜ୍ଞା, ଆପଣଙ୍କର ଜୁଡିସିଆଲ ସେକ୍ସନ ଉପରେ ମଧ୍ୟ ଆପଣଙ୍କର ମାନେ ବିଶ୍ୱାସ ନାହିଁ। ଜୁଡିସିଆଲ ସେକ୍ସନଟା ପୁରା ଅଛି, କୋର୍ଟ ଅଛି, କୋର୍ଟ ମାନେ ଆପଣ କୋର୍ଟଟାକୁ ବି ଭାବୁଛନ୍ତି ବିଜୁ ଜନତା ଦଳ ମାନୁପୁଲେଟ କରୁଛି।
ଠିକ ଅଛି, ଠିକ ଅଛି। ସୁଲତା ମ୍ୟାଡ଼ାମ, ମୁଁ ଆସିବି, ହଁ,
ତାହେଲେ ଆପଣ ଯେମିତି ସମସ୍ତଙ୍କୁ ମାନୁପୁଲେଟ କରନ୍ତି, ଦୁନିଆଟାକୁ ସେମିତି ଦେଖାଯିବ ଆଜ୍ଞା। ମୁଁ ସବୁବେଳେ କହେ ଯେ ଜଣ୍ଡିସ୍ ହେଲେ ସମସ୍ତଙ୍କୁ ହଳଦିଆ ହଳଦିଆ ଦେଖାଯାଏ।
ଠିକ ଅଛି, ଠିକ ଅଛି। ସୁଲତା ମ୍ୟାଡ଼ାମ, ଗୋଟେ ହଁ ଆସିବି, ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ ଏବଂ ବିତର୍କକୁ ଆଗକୁ ବଢ଼ାଉଛୁ। ରବିବାବୁ, ଯେଉଁ ବିଜେଡି ବିଜେପି ଭିତରେ ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ ଚାଲିଛି, ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିଛି, ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗରେ ଚାଲିଛି ଏବଂ ସଦ୍ୟ ଉଦାହରଣ ହେଉଛି ବିଜେପୁର ଉପନିର୍ବାଚନ ଏବଂ ଇଏ ହେଉଛି ସେଇ ବିଜେପୁର ଉପନିର୍ବାଚନର ଯେଉଁ ଘଟଣା ଘଟିଥିଲା ତାକୁ ନେଇକି ବର୍ତ୍ତମାନ ଜୟନାରାୟଣ ମିଶ୍ରଙ୍କୁ ଗିରଫ କରାଯାଇଛି। ଗୋଟେ ପଟେ ଜୟନାରାୟଣ ମିଶ୍ର କହୁଛନ୍ତି ସେ ଏଥିରେ ସମ୍ପୃକ୍ତ ନାହାନ୍ତି ଏବଂ ତାଙ୍କୁ ସିଏ ନିର୍ଦ୍ଦୋଷ, ସିବିଆଇ ତଦନ୍ତ କରାଗଲେ ସବୁ ସ୍ପଷ୍ଟ ହୋଇଯିବ। ତ ଏଇ ଯେଉଁ ଘଟଣା ବର୍ତ୍ତମାନ ଦେଖୁଛନ୍ତି ଆପଣ, ଆକୁ କେମିତି ଆପଣ ଦେଖୁଛନ୍ତି? ପ୍ରକୃତରେ ରାଜନୈତିକ ପୃଷ୍ଠଭୂମିରେ ବର୍ତ୍ତମାନ ପରିପ୍ରେକ୍ଷୀରେ ଆର କଣ ପ୍ରଭାବ ଆପଣ ଦେଖୁଛନ୍ତି?
ମୁଁ ଯଦି କହିଲି, ଦେଖନ୍ତୁ, ଏ ଘଟଣାଟି ଗୋଟେ ସାଂଘାତିକ ଘଟଣା, ଅପରାଧଟି ନିଶ୍ଚିତ ଭାବରେ, କିନ୍ତୁ ରାଜ୍ୟ ପୋଲିସର ଆଚରଣକୁ ସନ୍ଦେହ କରିବାର ଯଥେଷ୍ଟ କାରଣ ଅଛି, ନାହିଁ ନୁହେଁ ବୋଲି।
ହଁ, ହୁଁ ହୁଁ
ବିଜେଡି ବାଲା ବିଜେପି ବାଲା କରୁଛନ୍ତି ବୋଲି ଆପଣ ଭାବନ୍ତୁନି।
ହୁଁ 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 ହୁଁ
ଆଇନ ତା ବାଟରେ ଯିବ ଏ ଶବ୍ଦର କୌଣସି ଅର୍ଥ ମାନେ ନାହିଁ। ଆଇନ ତା ବାଟରେ ଯିବ ଏଇଟା ମୁଖ୍ୟମନ୍ତ୍ରୀଙ୍କ ଶବ୍ଦର କୌଣସି ଅର୍ଥ ନାହିଁ।
ହୁଁ
ଆଇନ ଯଦି ତା ବାଟରେ ଯାଉଛି, ମୁଁ କେମିତି କହିଲି ଓଡ଼ିଶାରେ କନଭିକ୍ସନ ରେଟ୍ ପ୍ରାୟ 10%, ଏଠି ପୋଲିସ ଠିକ୍ ଭାବରେ ତଦନ୍ତ କରନ୍ତିନି ଏବଂ ପୋଲିସ ଏଠି ନିରପେକ୍ଷ ଭାବରେ କାମ ବି କରେନି।
ହୁଁ ହୁଁ
ମୁଁ ଗୋଟେ ଉଦାହରଣ ଦେବି, କେବଳ ଗଞ୍ଜାମ ଜିଲ୍ଲାରେ 39ଟା ଏନକାଉଣ୍ଟର ହେଲାଣି, 39 ଏନକାଉଣ୍ଟର, ଏବଂ ଏନକାଉଣ୍ଟର ଭୋଗ କରୁଥିବା କ୍ରିମିନାଲ୍ସ ମାନେ ଯେଉଁମାନଙ୍କର ବିରୋଧୀ ଦଳମାନଙ୍କ ସହିତ ସମ୍ପୃକ୍ତ ସେମାନଙ୍କର ଏନକାଉଣ୍ଟର ହେଉଛି।
ହୁଁ ହୁଁ
ମୁଁ
ଆଚ୍ଛା,
କ୍ରିମିନାଲ୍ସ, କିନ୍ତୁ ସରକାରୀ ଦଳ ସହିତ ସମ୍ପୃକ୍ତ କୌଣସି କ୍ରିମିନାଲ ଏନକାଉଣ୍ଟର ସମ୍ମୁଖୀନ ହେଇନି।
ହଁ, ଆଚ୍ଛା,
What does it mean? ତେଣୁ ପୋଲିସ ଏଠି ଗୋଟେ ନିରପେକ୍ଷ ସଂସ୍ଥା ନୁହେଁ, ନଥିଲା, କିନ୍ତୁ ଆ ଅର୍ଥ ନୁହେଁ ଏମାନେ ବିଜେପି ବାଲା ଯେମିତି ପୋଲିସ କିନା।
ହୁଁ ହୁଁ
ଆଉ ଆମ ଦେଶରେ ଆଇନ ବ୍ୟବସ୍ଥା ଯାହା, ସିଆରପିଏଫ ବ୍ୟବସ୍ଥା ଯାହା, ପୋଲିସ ହିଁ ତଦନ୍ତ କରିବ।
ହୁଁ ହୁଁ ହୁଁ
ଆମ ସବୁ କଥାରେ ସିବିଆଇ କି ଡାକ, ଇଏ ମଧ୍ୟ ସ୍ଲୋଗାନ ଠିକ ନୁହେଁ।
ହୁଁ ନା, ଏଥିରେ ସିବିଆଇ ତଦନ୍ତର ଆବଶ୍ୟକତା ଅଛି କି ଆପଣ ଅନୁଭବ କରୁଛନ୍ତି?
ନାଇଁ, ସିବିଆଇ ତଦନ୍ତ କୋଉଠୁ ଆସିଲା? ଏଇଠି ତଦନ୍ତ ଯୋଉ ଚାଲିଛି ଏଥିରେ ସିବିଆଇ କେତେବେଳେ ଆସିବ?
ହୁଁ ହଁ, ହୁଁ
କିନ୍ତୁ ଯେତେବେଳେ ଆପଣ ପଦକ୍ଷେପ ନେଉଛନ୍ତି, ମୁଁ ସେଇ କଥା ରାଜ୍ୟ ପୋଲିସ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅନୁରୋଧ କରିବି, ଆଇଓ ଯିଏ ଅଛନ୍ତି ତାଙ୍କୁ ଅନୁରୋଧ କରିବି, କାହିଁକିନା ଆଇଓ ବିଷୟରେ ଏମାନେ ସିଧାସଳଖ ବାହାରେ କିଛି ପ୍ରଶ୍ନ ଉଠାଉଛନ୍ତି।
ହୁଁ ଅଭିଯୋଗ, ହଁ ହଁ,
ମୁଁ ଅନୁରୋଧ କରିବି, ଏଇ ଘଟଣା ଯେତେବେଳେ ଜୟନାରାୟଣ ମିଶ୍ରଙ୍କ ଭଳି ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଉଛି, ଯଦି ଠିକ ଭାବରେ ତଦନ୍ତ ପ୍ରକ୍ରିୟାକୁ ନ କରାଯାଏ, ଯଥେଷ୍ଟ ସାକ୍ଷ୍ୟ ପ୍ରମାଣ ନଥାଇ ଏ କଥା କରାଯାଉଥାଏ, ଆର ଗୋଟେ କାଉଣ୍ଟର ରିଆକ୍ସନ ଅଛି, ଯୋଉ କାଉଣ୍ଟର ରିଆକ୍ସନ ସରକାରୀ ଦଳକୁ କ୍ଷତି କରିବ।
ହୁଁ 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 ଆଚ୍ଛା,
କିନ୍ତୁ ତା ଅର୍ଥ ଯଦି ସେ ଅପରାଧରେ ସମ୍ପୃକ୍ତ ତାକୁ କାର୍ଯ୍ୟାନୁଷ୍ଠାନ ହେବ ତା ନୁହେଁ, କିନ୍ତୁ କଥା ହେଉଛି ଅତ୍ୟନ୍ତ ଏବଂ କେହି ବି ଖସି ଯାଇ ପାରିବେ ନାହିଁ।
ହୁଁ
ଇଏ ବର୍ତ୍ତମାନ ଯେମିତି କହିଲେ ଏସଡିଜିଏମ୍ ବେଲ୍ ନଦେଲା, ୟା ଗୋଟେ ଅପରାଧର ପ୍ରମାଣ ନୁହେଁ।
ହୁଁ
ଏସଡିଜିଏମ୍ ଏଇସବୁ ଯୋଉ ସବୁ ସେକ୍ସନ ଦିଆଯାଇଛି, କୌଣସି ଏସଡିଜିଏମ୍ ବି ସେଠି କାହାକୁ ବେଲ୍ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ ଓଡ଼ିଶା ଇତିହାସରେ, ଏଠି ଦେବାର ବି ନାହିଁ।
ହୁଁ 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 ହୁଁ
ତେଣୁ ଇଏ ଯାହା ହବ ଉପର ଅଦାଲତରେ ହବ, କିନ୍ତୁ ସାକ୍ଷ୍ୟ ପ୍ରମାଣ ସେଇଠି ଦେଖାଯିବ, ସାକ୍ଷ୍ୟ ପ୍ରମାଣ ପାଖରେ କ'ଣ ଅଛି, କ'ଣ ଏଭିଡେନ୍ସ ଅଛି ଏବଂ କୋଉ ବେସିସ୍ରେ ଜୟନାରାୟଣ ମିଶ୍ରଙ୍କୁ ଯେ ଗିରଫ କରିଛନ୍ତି।
ହୁଁ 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 ହୁଁ
ଆଉ ଯଦି ଠିକ୍ ଭାବରେ ଆକୁ ପରିଚାଳିତ ନ କରିପାରିବେ, କାରଣ ଓଡ଼ିଶା ପୋଲିସର ଏଇ ରେକର୍ଡ ଅତ୍ୟନ୍ତ ଖରାପ।
ହୁଁ
ମୁଁ କହିଲି 10% ଏଠି ହେଉଛି ଦୋଷୀକି ଦଣ୍ଡ ଦେବା ଆଙ୍କ ରେକର୍ଡ। ତେଣୁ ସେଇ ଦୃଷ୍ଟିରୁ ଯଦି ପୋଲିସ ସେଇ ଢଙ୍ଗରେ କରୁଥାଏ କେବଳ ରାଜନୈତିକ ନେତୃତ୍ୱକୁ ସନ୍ତୁଷ୍ଟ କରିବା ପାଇଁ, ତାହେଲେ ମଧ୍ୟ ଏଇଭଳିଆ ଘଟଣାରେ ତାର କାଉଣ୍ଟର ରିଆକ୍ସନ ଅଛି, ଯେଉଁଥିରେ ସରକାରୀ ଦଳ କ୍ଷତିଗ୍ରସ୍ତ ହେବ।
ହୁଁ ହୁଁ ନିଶ୍ଚୟ। କାଳନ୍ଦୀ ବାବୁ, ଯେ ପ୍ରକୃତରେ ଏଇ ଯେଉଁ ଘଟଣା ସାମ୍ନାକୁ ଆସିଲା ପରେ, ଜୟନାରାୟଣ ମିଶ୍ରଙ୍କୁ ଗିରଫ କରାଗଲା ପରେ ବିଜେପି ତରଫରୁ ଥାନା ଘେରାଉ କରାଯାଇଛି, ଏସ୍ପି ଅଫିସ ଘେରାଉ କରାଯାଇଛି, ଡିଆଇଜି ଅଫିସ ଘେରାଉ କରାଯାଇଛି। ତ ଇଏ ଘେରାଉ କରିବା ପଛର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଜୟନାରାୟଣ ମିଶ୍ରଙ୍କ ନାଁକୁ, ଜୟନାରାୟଣ ମିଶ୍ରଙ୍କୁ ଗିରଫ କରାଯାଇଛି, ସିଏ ଅଦାଲତରେ ଲଢ଼େଇ ଲଢ଼ିବେ, ଭାରତୀୟ ଜନତା ପାର୍ଟି ତାଙ୍କ ସାଙ୍ଗରେ ପୁରା ଠିଆ ହେବ, ନ୍ୟାୟାଳୟ ତାଙ୍କୁ ନ୍ୟାୟ ଦେବ, ନ୍ୟାୟ ବିଚାର ହେବ, ସେ ଗୋଟେ ଭିନ୍ନ ପ୍ରସଙ୍ଗ।
ହଁ, ହୁଁ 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 ହୁଁ
ଭାରତୀୟ ଜନତା ପାର୍ଟି ଆଜି ସବୁ ଯୋଉ ଘୋଷଣା କରାଯାଇଛି, ସବୁ ଥାନା ଆଗରେ ଭାରତୀୟ ଜନତା ପାର୍ଟି ସତ୍ୟାଗ୍ରହ କରୁଛି, ଘେରାଉ କରୁନି, ସତ୍ୟାଗ୍ରହ କରୁଛି।
ହୁଁ ହୁଁ ଆଚ୍ଛା,
ବିଗତ ପଞ୍ଚାୟତ ନିର୍ବାଚନରେ ହିଞ୍ଜିଳିକାଟର ସେ ବୁଲୁ ପ୍ରଧାନଠୁ ଆରମ୍ଭ କରିକି ସଲମାନ ରାଉତ ପର୍ଯ୍ୟନ୍ତ, ଢେଙ୍କାନାଳ ପର୍ଯ୍ୟନ୍ତ ପାଖାପାଖି 14ରୁ 15 ଜଣଙ୍କୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ହତ୍ୟା ହେଲା।
ହୁଁ ହୁଁ ହୁଁ
ସେ ସମ୍ପର୍କରେ ପୁଲିସ ନୀରବ। ଆଜି ଯେତେବେଳେ ଯୋଉ ଯାହା ପାଇଁ ଲଢ଼େଇ ଆପଣଙ୍କର ଚର୍ଚ୍ଚା ହଉଛି, ସୁବ୍ରତ ସିଂ, ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ, ସିଏ ଜଣେ ଅପରାଧୀ, ଅଭ୍ୟାସଗତ ଅପରାଧୀ।
ହୁଁ ହୁଁ ହୁଁ
ଏବଂ ତାଙ୍କର ଅନେକ ଟେଣ୍ଡର ଫିକ୍ସିଂ ତାଙ୍କର ରେକର୍ଡ ଅଛି। ସୁଶାନ୍ତ ସିଂଙ୍କ ନାଁରେ ଆମେ ଅଭିଯୋଗ ଆଣିଥିଲୁ 2 ମାସ ପୂର୍ବରୁ ଯୁବ ମୋର୍ଚ୍ଚାର ମଣ୍ଡଳ ସଭାପତିଙ୍କ ଘର ଉପରୁ ଗୁଳିମାଡ଼ ଘଟଣାରେ, ତା ଉପରେ ପୁଲିସ କିଛି ଆକ୍ସନ ନେଲା ନାହିଁ।
ହୁଁ
ଆପଣଙ୍କର ନିର୍ବାଚନ 4-5 ଦିନ ପୂର୍ବରୁ ସୁଶାନ୍ତ ସିଂ ନିଜେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନଙ୍କୁ ବିଜେପୁର ଥାନା ସାମ୍ନାରେ ପିଟାବାଡ଼ିଆ କରିଥିଲେ, ପୁଲିସ କିଛି ଆକ୍ସନ ନେଲା ନାହିଁ, ସିସିଟିଭି କ୍ୟାମେରା ଜବତ ଅଛି। ଏସବୁ ଯୋଉ ଘଟଣା ଗୁଡ଼ିକ ଘଟିଛି, ଆଜି ଜୟନାରାୟଣ ମିଶ୍ର ଜଣେ ପୁରୁଖା ନେତା, ଦୀର୍ଘ ଦିନର ଅଭିଜ୍ଞତା ଅଛି, ଯଦି ସେ ଅପରାଧରେ ସମ୍ପୃକ୍ତ ନ୍ୟାୟାଳୟ ତାଙ୍କୁ ଦଣ୍ଡ ଦେବ, ନହେଲେ ପୁଲିସ ତା କଥା ବୁଝିବ।
ହୁଁ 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 ହୁଁ
ଭାରତୀୟ ଜନତା ପାର୍ଟି ଏକଥା କହିବା ପାଇଁ ଚାହୁଁ ସତ୍ୟାଗ୍ରହ କରିକି, ପୁଲିସର କେତେକ ନିର୍ଦ୍ଦିଷ୍ଟ ପୁଲିସ ଅଫିସର କାରଣରୁ ଆଜି ପୁଲିସ ଉପରେ ରାଜ୍ୟବାସୀଙ୍କର ଭରସା ତୁଟୁଛି।
ହୁଁ ହୁଁ ଆଚ୍ଛା।
ଲୋକମାନେ ଆଜି ନ୍ୟାୟ ମାଗିବା ପାଇଁ ଯାଇପାରିବେ ନାହିଁ। ସେ କୁନ୍ଦୁଲି ପ୍ରକରଣ ହଉ କିମ୍ବା ସଲମାନ ରାଉତର ହତ୍ୟା କଥା ହଉ, ଇଏ ଯୋଉ ଘଟଣା ଗୁଡ଼ିକ ଘଟୁଛି ସାଧାରଣ ଲୋକମାନଙ୍କର ପୁଲିସ ଆସ୍ଥା ହରାଉଛି।
ହୁଁ ହୁଁ
ତେଣୁ ସେଇଥିପାଇଁ ଭାରତୀୟ ଜନତା ପାର୍ଟି ରାଜ୍ୟବାସୀଙ୍କ ଜନତା ଦରବାରକୁ ଯିବା ପାଇଁ ଚାହୁଁଛି ଏବଂ ଲୋକଙ୍କ ସାମ୍ନା କରିବା ଚାହୁଁଛି ପୁଲିସ ଆଜି ବିଜୁ ଜନତା ଦଳର ଗୁଣ୍ଡା ଭାବରେ କାର୍ଯ୍ୟ କରୁଛି। ଇଏ ଯୋଉ କଥାକୁ ଆମେ ପ୍ରସଙ୍ଗ କରିବା ପାଇଁ ଚାହୁଁଛୁ ଯେ ଯେତେବେଳେ ଯୋଉ କଥା ପୂର୍ବରୁ କହିଲି ମୁଁ ଯେ ପୁଲିସକୁ ଅପହରଣ କରିନେଉଛି ଭୁବନେଶ୍ୱର ଟାଉନ ଭିତରେ, ଏ ଯୋଉ କଥା ମୁଁ ପୂର୍ବରୁ କହିସାରିଛି।
ହୁଁ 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 ହଁ।
ଏଭଳି ଅନେକ ଘଟଣା ଅଛି, ପୁଲିସର କେତେକ ପୁଲିସ ଅଫିସର ସନ୍ଦେହ ଘର ଭିତରେ ଅଛନ୍ତି।
ସୁଲତା ମ୍ୟାଡାମ, ପୋଲିସକୁ ଶାସକ ଦଳ ତାର ନିଜର ଫାଇଦା ପାଇଁ ବ୍ୟବହାର କରୁଛି କି, ଏ ଅଭିଯୋଗ ଯୋଉ ଆସୁଛି?
ଆଜ୍ଞା ଦେଖନ୍ତୁ, ମୁଁ ପୁରା କହିଲି ଯେ ନିଜେ ଯେତେବେଳେ କଳା ଚଷମା ଲଗେଇବ ଦୁନିଆଟା କଳା ଦେଖାଯାଉଛି। ସେ ଯେତେବେଳେ ସିବିଆଇ, ଶୁଣନ୍ତୁ, ମାନେ ମୁଁ ପୁରା ଉଦାହରଣ ଦଉଛି, ଶୁଣନ୍ତୁ କଣ ଉଦାହରଣ ଦଉଛନ୍ତି ଆଜ୍ଞା, କିଏ ଉଦାହରଣ ଦଉଛନ୍ତି, କଣ କୋଉ ଜାଗାରେ ଉଦାହରଣ ପ୍ରମାଣ କରନ୍ତୁ।
ହୁଁ ନାଇଁ, ଉଦାହରଣ ମଧ୍ୟ କିଛି ଦଉଛନ୍ତି, ରବାବ ମଧ୍ୟ କିଛି ଉଦାହରଣ।
କଥା କହିଦେଲେ ହବନି ଆଜ୍ଞା, ପ୍ରମାଣର ଆବଶ୍ୟକତା ଅଛି, ତଥ୍ୟ ପ୍ରମାଣ କରନ୍ତୁ। ତ ନିଶ୍ଚିତ ଭାବରେ ତଥ୍ୟ ପ୍ରମାଣ ଦେଲେ ଲୋକ ପାଖରେ ଲୋକ କହିବେ ପୋଲିସ କି ଆମେ ୟୁଟିଲାଇଜ କରୁଛୁ କି ଆପଣ ସବୁ ସିବିଆଇ ଏସବୁ ଯୋଉ ସଂସ୍ଥା କେନ୍ଦ୍ରୀୟ ସଂସ୍ଥା ଅଛି ଆପଣ ୟୁଟିଲାଇଜ କରୁଛୁ।
ନାଇଁ, ରବାବୁ ଯୋଉ କଥା କହିଲେ ଯେ ଗଞ୍ଜାମରେ ଯୋଉ ଏନକାଉଣ୍ଟର ହଉଛି ସେଠି ଶାସକ ଦଳ ସହିତ ଯେଉଁମାନେ ସମ୍ପୃକ୍ତ ସେମାନଙ୍କର ଏନକାଉଣ୍ଟର କରାଯାଉନି।
ମୁଁ ଶୁଣନ୍ତୁ, ଗଞ୍ଜାମରେ ଆଜ୍ଞା, ସେଇ ଗଞ୍ଜାମରେ ଆଜ୍ଞା ଯଦି କଥା କହିବାକୁ ଯିବା ଆଜ୍ଞା, ଏଇଠି ଦିଲେଶ୍ୱର ବାବୁଙ୍କ ଠାରୁ ଆରମ୍ଭ କରି ଗଞ୍ଜାମରେ ଲକ୍ଷ୍ମୀଦତ୍ତ ପ୍ରଧାନ, ଲକ୍ଷ୍ମୀଦତ୍ତଙ୍କ ହତ୍ୟା ଘଟଣା ପର୍ଯ୍ୟନ୍ତ କିଏ ସମ୍ପୃକ୍ତ ଥିଲେ ଆଜ୍ଞା? ଅଣ୍ଡା ମାଡ଼ଠୁ ଚପଲ ମାଡ଼ଠୁ ଆରମ୍ଭ କରି ଗୋବର ମାଡ଼ଠୁ ଯୋଉ କଥା କହୁଥିଲେ, ପିଏସ୍ଙ୍କ ଘରେ ସେ ଗୋଟେ ଛୋଟ ଛୁଆ ଧରିକି ଥିଲା ମହିଳାଟେ, ତାକୁ କୋଉଠି ଫୁଲ କୁଣ୍ଡ ପକେଇବାଠୁ କାଚ ଭାଙ୍ଗିବା ପର୍ଯ୍ୟନ୍ତ, ଏଇମାନଙ୍କର ମାନସିକତା, ଇଏ ରାଜନୀତିଟା, ଏତେ ହୀନ ରାଜନୀତି ଆଜ୍ଞା।
ହୁଁ ହୁଁ ହୁଁ
ରାଜନୀତି କରିବା ପାଇଁ ବିଜୁ ଜନତା ଦଳର ଲୋକ କର୍ମୀ ଅଛନ୍ତି, ବିଜୁ ଜନତା ଦଳର ନେତା ଅଛନ୍ତି, ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ଅଛନ୍ତି। ଆପଣ ସେଇ ଲୋକ ଘରକୁ ଯାଉଥିଲେ ପକେଇବା ଲାଗି ପଥର ଆଉ ଗୋବର, ଯିଏ ଆଜ୍ଞା ତା ସର୍ଭିସ ରୁଲରେ ବନ୍ଧା, ଆଉ ସେ ପଦେ କଥା କହିପାରିବନି ବିନା ସର୍ଭିସ ଇଏରେ। ଆପଣ ସେଇମାନେ, ସିଏ ତ ଆପଣଙ୍କର ଟାର୍ଗେଟ। ଆପଣ ଏଇଥିରେ ଦେଖାଉଛନ୍ତି, ଏଇଥିରେ ସମ୍ମାନ ଦିଅନ୍ତି ଆଜ୍ଞା? କାହାକୁ ସମ୍ମାନ ଦିଅନ୍ତି? କୋଉ କଥା କହୁଛନ୍ତି ଆଜ୍ଞା? ଯଦି କହିବେ କଣ ପୋଲିସ ଆପଣଙ୍କ ଦଳର ଲୋକମାନଙ୍କର ହତ୍ୟା କରିବାର, ଉଠେଇ ନେବାର କେତେ ରେକର୍ଡ ଅଛି ଆଜ୍ଞା? ବିଗତକୁ ଫେରି ଯାଆନ୍ତୁ ଭାରତ ବର୍ଷ ସାରା, ଆମେ ଆଜ୍ଞା ଯିବୁନୁ ଆଜ୍ଞା। ସେଇ ଜିନିଷ ଯଦି ପୋଲିସଟାକୁ ଉଠେଇ ନେଇଗଲେ କଣ ଆପଣ ଉଠେଇ ନଥିବେ ବୋଲି ଆପଣଙ୍କର ବିଶ୍ୱାସ ହଉଛି? ଆପଣ ଜୋର ଜବରଦସ୍ତି କରନ୍ତି, ମାଡ଼ ମାରନ୍ତି, ଉଠାନ୍ତି। ଆପଣ ସେଇ ଲୋକ ଯୋଉ ଲୋକ ଘର କଥା କହୁଥିଲା ଆଜ୍ଞା, ତାରି ଘରୁ ବମ୍ ପୁରା ବାହାରିଲା 30ଟା ଆଜ୍ଞା, ଦେଖିଥିବେ। ଆଉ କୋଉ କଥା ଆଜ୍ଞା କହିବା? ଭାରତୀୟ ଜନତା ପାର୍ଟି ଯୋଉଠି ଥାଏ କ୍ରିମିନାଲ ମାନଙ୍କ ସାଙ୍ଗରେ ତାର ସମ୍ପର୍କ ଥାଏ। ଆହୁରି କଣ କେତେ ମାନେ ତଥ୍ୟ ପ୍ରମାଣ ଆପଣ କଣ ରାତି ପାହିଲେ ଦେଖୁଛନ୍ତି? ଆମକୁ ଆଉ ତଥ୍ୟ ପ୍ରମାଣ ରଖିବାର ଆବଶ୍ୟକତା ଅଛି?
ହୁଁ
ମୁଁ କାହିଁ ଭାବୁନି। ମୁଁ ତ ଗୋଟିଏ କଥା ଆପଣଙ୍କୁ କହିଲି, ଯୋଉ ଲୋକ ନିଜ ଦଳର ଲୋକକୁ ପାର୍ଟି ଅଫିସରେ ମାଡ଼ ମରାଏ, ବିଶୃଙ୍ଖଳିତ ଭାବରେ ଆଚରଣ କରେ, ଯୋଉ ଲୋକ ନିଜେ 144 ଥିବା ଜାଗାରେ ଯାଇକି ଖଣ୍ଡା ବୁଲାଏ, ସେ ଲୋକ ଦିନେ ଆଇନ କି ସମ୍ମାନ ଦିଏନି।
ହୁଁ ହଁ ହୁଁ ରବାବୁ ସମୟ। ହଁ ହଁ, ମୁଁ ଆସିବି।
ସେ କଣ କରିଥିବେ ନ କରିଥିବେ ସିଏ ଜାଣିଥିବେ।
ହଁ, କାଳିନ୍ଦୀ ବାବୁ ସଂକ୍ଷେପରେ। ହଁ
ସୁବ୍ରତ ସିଂ, ସୁଶାନ୍ତ ସିଂ ଜଣେ ଅପରାଧୀ ନା ନୁହନ୍ତି।
ହୁଁ
ଆଜି ଯେତେବେଳେ ଜଣେ ଅପରାଧୀ ସମ୍ପର୍କରେ ଗଣ୍ଡଗୋଳ ହଉଛି, ଆଉ ଯେତେବେଳେ ସାରା ରାଜ୍ୟରେ 14 ଜଣଙ୍କୁ ହତ୍ୟା କରାହଉଛି, ସେ ସମୟରେ ଏ ଶାସନ ବ୍ୟବସ୍ଥା କଣ କରୁଛି?
ହୁଁ
ପ୍ରମାଣ କରନ୍ତୁ,
ପୁଲିସର ପ୍ରମାଣ ହଉଛି ଆପଣଙ୍କର ଯେତେବେଳେ ଥାନା ସାମ୍ନାରେ ଗଣ୍ଡଗୋଳ ହଉଛି ଆପଣଙ୍କର ଫଟୋ ଉଠେଇ ଦେଖେଇ ଦିଆଯାଉଛି। ଆଉ ଯେତେବେଳେ ଆପଣଙ୍କର ପୁଲିସ ନିଜେ ମନମୁଣ୍ଡାରେ ବିଧାୟକ ମାନେ ଗୁଣ୍ଡା ସାଜିକି
ପ୍ରମାଣ କରନ୍ତୁ।
ହୁଁ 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 ହୁଁ
ପିଟିଲେ, ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କ ପ୍ରୋଗ୍ରାମରେ ଦେବାଶିଷ ସାମନ୍ତରାୟ ନିଜେ ଗୁଣ୍ଡା ହେଇଥିଲେ, ଆପଣଙ୍କର କେନ୍ଦ୍ରମନ୍ତ୍ରୀ ମାନେ ଯେତେବେଳେ ଆସିଥିଲେ ବରଗଡ଼ ଗୁଣ୍ଡା ହେଇଥିଲେ ବିଧାୟକ ମାନେ।
ହୁଁ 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 ହୁଁ
ଏଠି ଯିଏ ଗୁଣ୍ଡାଗିରି କରୁଛି, ରକ୍ତମୁଖା ହେଇଛି, ସିଏ ଶାନ୍ତିର ବାର୍ତ୍ତା ଦଉଛି ଓଡ଼ିଶାବାସୀଙ୍କୁ, ଲୋକ ଦେଖୁନାହାନ୍ତି।
ଠିକ ଅଛି, ଠିକ ଅଛି ରବାବୁ, ମୁଁ ଆପଣଙ୍କର ଶେଷ ମତ ନେବାକୁ ଚାହିଁବି। ଏଇ ଯୋଉ ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ଚାଲିଛି, ଆକ୍ଷେପ ପ୍ରତ୍ୟାରୋପ, ଆପଣ ଲାଗୁଛି ଯେ ବର୍ତ୍ତମାନ ଚାଲିବ ଆଗକୁ ଯେମିତି ହେଲେ?
ନାଇଁ, ଏଇଟା ନିଶ୍ଚିତ ଆହୁରି ଜୟନାରାୟଣ ମିଶ୍ର ଗିରଫ ପରେ ଏଇଟା ଆହୁରି ଅଧିକା ହବ, ନିଶ୍ଚିତ ଭାବରେ ହବ, ଏଥିରେ କିଛି କଥା ନାହିଁ।
ହୁଁ ହୁଁ
କିନ୍ତୁ ଗୋଟିଏ କଥା ମୁଁ ବାରମ୍ବାର କହୁଛି ଶାସକ ଦଳକୁ, ଯିଏ ଆଇନ ତା ବାଟରେ ଯିବ ବୋଲି କହୁଛନ୍ତି, ଆଇନ ଯେ ରାଜ୍ୟରେ ଠିକ ବାଟରେ ଚାଲୁଛି ଏବଂ ପୋଲିସ ନିରପେକ୍ଷ ଅଛି ତାହା ପ୍ରମାଣିତ ହେବା ଦରକାର।
ହୁଁ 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 ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ହଁ ହଁ ହଁ
ଆଉ ମୁଁ କହିଲି ଓଡ଼ିଶାରେ କନଭିକ୍ସନ ରେଟ୍, ପୋଲିସ ଏଡ଼େ ବଡ଼ ଦକ୍ଷ ସଂସ୍ଥା ଯେ ତାର କନଭିକ୍ସନ ରେଟ୍ ମାତ୍ର
ହୁଁ କିଏ ତା କିଏ ପ୍ରମାଣିତ କରିବ?
କନଭିକ୍ସନ କଣ ପୋଲିସ
ତା କିଏ? ନାଇଁ, ନିରପେକ୍ଷଟା କିଏ ପ୍ରମାଣିତ କରିବ?
10%। 10% ମାନେ କଣ? ପୋଲିସ ସାକ୍ଷ୍ୟ ପ୍ରମାଣ ଦେଇପାରୁନି, ତଦନ୍ତ କରିବାର କାପାସିଟି ନାହିଁ।
ଆଚ୍ଛା। ହୁଁ ହୁଁ
ଠିକ ଭାବରେ ତଦନ୍ତ କରୁନାହାନ୍ତି।
ଜୁଡିସିଆଲ ସେକ୍ସନରେ କାହିଁକି ଏତେ ଦିନ ପକେଇକି ରଖୁଛନ୍ତି ଯଦି ତଥ୍ୟ ପ୍ରମାଣ ଦଉନାହାନ୍ତି?
ନାଳ ଖସଉଛି, ନାଳ ଖସଉଛି।
ଜୁଡିସିଆଲ ସେକ୍ସନଟାକୁ କାହିଁ ଏମିତି ବନ୍ଦ କରି ରଖିଛନ୍ତି?
ଠିକ ଅଛି।
ଜୁଡିସିଆଲ ସେକ୍ସନ ନାଳ ପରା, ନାଳ ଦବା କଥା।
ସମୟ ସରି ଆସିଲାଣି। ବହୁତ ବହୁତ ଧନ୍ୟବାଦ। ଆଗକୁ ଜଣାପଡ଼ିବ ପ୍ରକୃତରେ ଏଇ ଯୋଉ ଜୟନାରାୟଣ ମିଶ୍ରଙ୍କ ଘଟଣା ଆଗକୁ କୋଉ ମୋଡ଼ ନେଉଛି। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମ ସହିତ ବିତର୍କରେ ଭାଗ ନେଲେ। ଆମର ଯୋଉ ପ୍ରଶ୍ନ ଥିଲା, ଜୟନାରାୟଣ ଗିରଫ ହେବା ଦ୍ୱାରା ବିଜେପି ଦୁର୍ବଳ ହେବ କି? 35% ମତ ହଁ ଦୁର୍ବଳ ହେବ, 47% ମତ ନା ଦୁର୍ବଳ ହେବ ନାହିଁ, 18% କୌଣସି ନିର୍ଦ୍ଦିଷ୍ଟ ମତ ରଖିନାହାନ୍ତି। 9 PM prime time କରି ଶେଷ କରୁଛୁ। ନମସ୍କାର।